ଆଉ କିଏ ଭାତ ନେବ କହିବ ହେଲା। ହାଏ, ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସବୁ ଆଜି କ'ଣ କରୁଛୁ, ଚାଲନ୍ତୁ ଟିକେ ବୁଲି ଦେଖିବା। ଆଜି ଆମେ ବହୁତ ଗୁଡ଼ାଏ ଜିନିଷ ଭାବିକି ରଖିଛୁ ନା ବା? ହାଇ କରିଦେ ଟିକେ। ବହୁତ ଗୁଡ଼ାଏ ଜିନିଷ ଭାବିକି ରଖିଛୁ, ତେଣୁକରି ଚାଲନ୍ତୁ ଟିକେ ଦେଖିବା ଆଜି ଆମେ ସବୁ କ'ଣ କ'ଣ କରୁଛେ। ଆମ ଛୁଆ ବି କେମିତି ଭିଡ଼ିଓ କରୁଛି ନା ବା? ତୁ ବି ବହୁତ ମେହନତ କରୁଛୁ ନା? ଆଉ ଆମ ଛୁଆ ବି ବହୁତ ମେହନତ କରୁଛି। ତେଣୁକରି ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲରେ ଯଦି କିଏ କିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିହାତି କରନ୍ତୁ।
ଏପଟେ ଦେଖନ୍ତୁ, ପଖାଳ ଖିଆ ଚାଲିଛି, ଆଳୁ ଭଜା। ଇଏ କ'ଣ?
ତେନ୍ତୁଳି।
ଆମ ଛୁଆ ମଦ ପିଉଛୁ ବୋଧେ। ଏ ଛୁଆ, ମଦ ଫଦ ପିଉଛୁ ନା କ'ଣ? ହଁ, କିସ ଖାଉଛୁ? ହଁ, ପାଣି ପିଉଛୁ।
ଥଣ୍ଡା କହୁନୁ।
ଏଇଠି ଦେଖନ୍ତୁ, ଆମେ ଆଜି କାଠ ନେବା ପାଇଁ ଆସିଛୁ। ସବୁ ଆମର ଏଠି ଗଛ କାଟା ହେଇଥିଲା, ଗଛ ସବୁ ବିଲରେ କାଟା ହେଇଥିଲା, ସବୁ ଡାଳକା ପଡ଼ିଛି। ଏଇ ଡାଳକା ପଡ଼ିଛି, ସବୁ ଡାଳକା ସବୁ ନେବା ପାଇଁ ଆସିଛୁ।
ବହୁତ ଥକା ଲାଗିଲା। ଏମିତି କମେଡ଼ି କରନି ମୋତେ। ଏଇଠି ରଖିବି।
ସେଇଠି ପକା, ସେଇଠି ପକା। ଆପଣ ଯେଉଁ କାଠଟା ବୋହି ଆଣିଲେ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଖୁସି।
ଆପଣମାନେ ଖୁସି ତ?
ଆଜ୍ଞା। ବର୍ତ୍ତମାନ ଆମର ଅଣ୍ଡା ବି ସିଝିଗଲାଣି। ଏଇଟା ବହୁତ ସୁନ୍ଦର ଫଟା ଫଟା ହେଇଯାଇଛି, ଏଇଟା ଦେଖନ୍ତୁ। ଆଉ ଆଳୁଟା ଏଠି ସିଝେଇ ଦେଇଛି। ଆଳୁ ଝୋଳ ଯେହେତୁ କରାହେବ, ଆଳୁଟାକୁ ମୁଁ ପ୍ରଥମ ସିଝେଇ ଦେଉଛି, ତାପରେ ମସଲାର କଷିଦେବି। ବାସ୍, ଟିକେ ପାଣି ଦେଇଦେଲେ ଆମର ଆଳୁ ଝୋଳ ହେଇଯିବ। ଇସ୍। କାଠ ବି ନାହିଁ, ଅଳ୍ପ କାଠ ଥିଲା। ତ କାଲି ଯେହେତୁ ରବିବାର ପଡ଼ୁଛି, ସୋମବାର ଦିନକୁ ଫେର ମୋର ରୋଷେଇ ପାଳି ହେବ। ଦେଖିବା କିସ କରତେ ହେବ, ନହେଲେ ଗ୍ୟାସଟା ଅଛି, ଗ୍ୟାସଟା ପୂରେଇ ଆଣିତେ ହେବ। ଗ୍ୟାସ୍ ସରିଯାଇଛି, ସେଇଥିପାଇଁ ଆମର କାଠ ଚୁଲିର ରୋଷେଇ ହେଉଛି। ମସଲା ଗୁଡ଼ା ନେଇଯିବି। ଏଠି ଅଦା ଅଛି, ଗୋଟେ ଥାଳିର ନେଇଯିବା। ତେଲ ହେଇଯାଇଛି। ବର୍ତ୍ତମାନ ଅଣ୍ଡାକୁ ମୁଁ ଛଡ଼େଇବା ଆରମ୍ଭ କରିବି। ଛଡ଼େଇ ଦେବି। ଆଳୁଟା ସିଝିଲା ବେଳକୁ ଅଣ୍ଡା ସବୁ ଛଡ଼େଇକି ପୁରା ପରିଷ୍କାର ରେଡ଼ି କରିଦେଇଥିବି। ଆଳୁ ଝୋଳଟା କରିଦେବି, ଫଟାଫଟ ଛୁଆମାନଙ୍କୁ ବାଢ଼ି ଦେବି। ବାସ୍, ଆମ ଡ୍ୟୁଟି ସରିଯିବ। ତାପରେ ମୋ ଡ୍ୟୁଟି ସରିଯିବ। ଆମର ଭାତ ତରକାରୀ ସବୁ ସରିଗଲା। ହିସାବର କରିଥିଲି, ବହୁତ ବଢ଼ିଆ ହେଇଛି। ଛୁଆମାନଙ୍କର ଖାଇବା ଛୁଆମାନଙ୍କ ଉପରେ ହିଁ ସରିଗଲା, ଛୁଆମାନଙ୍କ ପାଖରେ ହିଁ ସରିଗଲା। ଆଉ କିଏ ଭାତ ନେବ କହିବ ହେଲା। ସେଇଟା ଟିକେ ହାତର ଇଏ କରିକି ବାହାର କରିବି ହେଲା। ଆଗ ପଛ ହେଇକି ଯେଉଁ ସ୍କୁଲ ଆସିଥିଲେ, ସେଇ ନେଇକି ପୁରା ହିସାବର ହେଇଯାଇଛି। ଆଉ ଯଦି ସାଙ୍ଗର ଏକା ସାଙ୍ଗରେ ଆସିଥାନ୍ତେ, ତାହେଲେ ସମସ୍ତଙ୍କର 100 100 ଚାଉଳ ଯେହେତୁ ପକା ହେଉଛି, ସମସ୍ତଙ୍କର ହିସାବ କରିକି ପଡ଼ିଥାନ୍ତା। ତ ଡବଲ ନେଲା ବେଳକୁ ବୋଧେ ଟିକେ ଅସୁବିଧା ହେବ, ତଥାପି ଚେଷ୍ଟା କରିବା। ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ନିହାତି ଗୋଟେ ଲାଇକ୍ କରିବେ, ଲାଇକ୍ କରିବେ।